ଶବ ସତ୍କାର କରିବାକୁ ଯାଇ ନିଜେ ପାଲଟିଗଲେ ଶବ। ନିଜ ସମ୍ପର୍କୀୟଙ୍କ ଶବ ସତ୍କାର କରିବାକୁ ଯାଇ ଶ୍ମଶାନରେ ଚାଲିଗଲା ଜୀବନ। ଅନାଥ ହୋଇଗଲେ ପରିବାର। ଗୋଟିଏ ବୋଲି 6 ବର୍ଷର ପୁଅ। ତେବେ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପତ୍ନୀ ଓ ବନ୍ଧୁ ପରିଜନ। ଏକଥା ସ୍ପଷ୍ଟ ଯେ ମୃତ୍ୟୁ କେତେବେଳେ ଆଉ କିପରି ଘଟିଥାଏ, ସେ କଥା ସଭିଙ୍କୁ ଅଜଣା। ଏଭଳି ଏକ ଦୁଃଖଦ ଖବର ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ 8 ସହର ମହକୁମାଠାରେ। ପ୍ରକାଶ ଥାଉକି, ଝରିଗାଁର ଜଣେ ଧର୍ମପରାୟଣ ବୃଦ୍ଧା ସୁଲୋଚନା ନାୟକଙ୍କ ଦେହାନ୍ତ ହୋଇଥିବା ବେଳେ ତାଙ୍କ ଶବ ସତ୍କାର କରିବାକୁ ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁ ପରିଜନ ଯାଇଥିଲେ ଶ୍ମଶାନକୁ। ହେଲେ ସତ୍କାର ଲାଗି ଚାଲିଥିଲା ପ୍ରସ୍ତୁତି। ଇତିମଧ୍ୟରେ ସେଠାରେ ଝରିଗାଁ ତାଲିଅମ୍ବା ସାହିର ମୃତ ସୁଲୋଚନାଙ୍କର ସମ୍ପର୍କୀୟ ରଇନୁ ନାୟକ ନାମକ ବ୍ୟକ୍ତି, ଯାହାର ବୟସ ମାତ୍ର 40 ବର୍ଷ ହେବ, ସେ ହଠାତ୍ ସେଠାରେ ଢଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ସେଠାରେ ଉପସ୍ଥିତ ଥିବା ଲୋକେ ଡାକ୍ତରଖାନାକୁ ନେଇ ଆସିଥିବା ବେଳେ ତାଙ୍କ ମୃତ ଘୋଷଣା କରିଥିଲେ ଡାକ୍ତର ସନ୍ତୋଷ ପ୍ରଧାନ। ମୃତ ରଇନୁ, ଯିଏକି କୁଲି ମଜୁରୀ କରି ତା ପରିବାର ଚଳାଉଥିବା ବେଳେ ତାର ଅଚାନକ ମୃତ୍ୟୁରେ ତା ପରିବାରଟି ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝରିଗାଁ ବ୍ଲକ ସଦର ମହକୁମାରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଲୋକଟିର ପରିବାର ଏକ ପ୍ରକାର ବେସାହାରା ହୋଇଯାଇଛି। ଏଥିନେଇ ସରକାରଙ୍କ ଦୃଷ୍ଟି ପଡ଼ି ଏହି ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବା ନେଇ ଏ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।